ପ୍ରେମ ପାଇଁ ଲୋଡ଼ା ହୁଏ ନାହିଁ ଟଙ୍କାର ପାହାଡ଼, ପ୍ରେମ ପାଇଁ ଲୋଡ଼ା ହୁଏ ନାହିଁ ଜାତି, ଧର୍ମ ଆଉ ରଙ୍ଗ। କେବଳ ଦରକାର ପଡ଼ିଥାଏ ପରସ୍ପରକୁ ବୁଝିପାରୁଥିବା ଗୋଟିଏ ସୁନ୍ଦର ହୃଦୟ, ଯାହାକୁ ନେଇ ଜଣେ ଆଗକୁ ବଢ଼ିଥାଏ। ସବୁ ପ୍ରେମର ଅନ୍ତ ଯେ ବିବାହ ବେଦୀରେ ହୋଇଥାଏ, ତା'ର କୌଣସି ମାନେ ମଧ୍ୟ ନଥାଏ। କିଛି ପ୍ରେମ ଏଠି ଜୁଇ ନିଆଁରେ ବି ସମାପ୍ତ ହୋଇଯାଇଥାଏ। ପ୍ରେମକୁ ସଫଳ କରିବା ପାଇଁ ଅନେକ ଏଠି ଘର ପରିବାର ଲୋକଙ୍କ ଆଖିରେ ଲୁହ ଦେଇ ଚାଲି ଯାଇଥାନ୍ତି, କିନ୍ତୁ ପରିବାରର ସହମତିରେ ମିଳିଥିବା ବିବାହର ଅନୁମତିର ସ୍ୱାଦ ସତରେ ଖୁବ୍ ନିଆରା ଥାଏ। କିନ୍ତୁ ଯେତେବେଳେ ଜଣେ ବାପା ମାଆଙ୍କ ଆଖିରେ ଲୁହ ଦେଇ ଘରୁ ଗୋଡ଼ କାଢ଼ି ଚାଲିଯାଇଥାଏ, ସେତେବେଳେ ସେଇ ଲୁହର ମୂଲ ବୁଝିଯିବାକୁ କେତେ ଯେ କଷ୍ଟ ସହିବାକୁ ହୁଏ, ତା'ର କଳନା କରିହୁଏ ନାହିଁ। ଆଜି ସେମିତି କିଛି ମୋଡ଼ରେ ଫସିଯାଇଛି ବଣ୍ଟି ଆଉ ବବଲିର ସେହି ପ୍ରେମ କାହାଣୀ। ଆଉ ପରିବାରକୁ ନଜରରେ ରଖି ବବଲି ଚାହୁଁଛି କିଛି ସମୟ, ଯେଉଁଥିରେ ସେ ହୁଏତ ତା ପରିବାର ଲୋକଙ୍କୁ ବୁଝାଇ ପାରିବ। କିନ୍ତୁ ବଣ୍ଟିର ରାଗ କ'ଣ ତାଙ୍କୁ ପରସ୍ପର ଠାରୁ ଅଲଗା କରିଦେବ? ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
କ'ଣ ହେଲା, ଫୋନ୍ କାହିଁ କାଟିଦେଲ?
କିଛି ନାହିଁ ବବଲି, ନିଦ ଆସିଲାଣି।
ଆଉ ଏକା ଛାଡ଼ିଦିଅ କହି ଫୋନ୍ କାଟିଲ?
ଆଜି ମୋ ବବଲି ଏମିତି ବଦଳିଯିବ ମୁଁ କେବେ ଭାବିନଥିଲି। ବଣ୍ଟି ଛଡ଼ା ଯାହା ନାଁ ପାଟିରେ ଆସେନି, ଆଜି ତା ପାଇଁ ପରିବାର ଆଗେ ହେଇଗଲା। ଏ ବବଲି, ତମେ ଏତେ ଜଲ୍ଦି କେମିତି ବଦଳି ପାରିଲ?
ବଣ୍ଟି, ମୋତେ କାହିଁକି ଏମିତି ଖରାପ ଭାବୁଛ? ମୁଁ କିଛି ଖରାପ କହିନି। ମୋର ବି ମୋ ପରିବାର ପାଇଁ କିଛି କର୍ତ୍ତବ୍ୟ ଅଛି, ଆଉ ଏ ସମୟରେ ମୋତେ ମୋ ବାପାଙ୍କ ପାଇଁ କିଛି ଭାବିବାର ଅଛି।
ମୁଁ କ'ଣ କେବେ ତମ ପରିବାର କି ତମ ବାପାଙ୍କୁ ଅସୁବିଧାରେ ପକେଇ ଭଲ ପାଅ ବୋଲି କହିଛି? ମୋତେ କେଉଁଠି ନା କେଉଁଠି ଲାଗୁଛି ତମେ ମୋତେ ଆଉ ଇମ୍ପୋର୍ଟାଣ୍ଟ ଦେଉନ।
ନା ବଣ୍ଟି, ସେମିତି କାହିଁ ଭାବୁଛ? ତମ ଘର ଲୋକ ପାଇଁ ଆଜି ମୋ ପରିବାର ଟେନସନରେ ଅଛନ୍ତି। ମୋ ବାହାଘର ଏବେ କରିବାର ପ୍ରଶ୍ନ ଉଠୁନଥିଲା। ତମ ଘର ଲୋକ ପାଇଁ ସେ ବ୍ୟସ୍ତ ହେଉଛନ୍ତି।
ଆମ ଘର ଲୋକକୁ ଜଣେଇଲା କିଏ? ତମ ସେ ଡାକ୍ତର ଅଜା।
ଆଉ ତମ ମାମୁଁ ବି କ'ଣ କମ୍ କି?
ହଁ, ସବୁ ତ ସମାନ। ଆଉ ତମେ ବି ଏବେ ତାଙ୍କ ସହିତ ମିଶି ସମାନ ହେଇଗଲଣି।
କ'ଣ ବଣ୍ଟି, ସବୁ କଥା ବୁଲେଇ ବୁଲେଇ ମୋ ପାଖରେ ପହଞ୍ଚେଇ ଦେଉଛ। ଯାହା କହୁଛ ଟିକେ ଭାବିଚିନ୍ତି କୁହ। ମୁଁ କ'ଣ ତମକୁ ମନା କଲି ନା ଇଆଡ଼ୁ ସିଆଡ଼ୁ କହିଲି?
ସେଇ ମନା କରିବାଟା ଖାଲି ବାକି ଅଛି। କେବେ ସେଇଟା ବି କରିଦେବ, କ'ଣ ଭରସା ଅଛି?
ମାନେ ମୋ ଉପରେ ଭରସା ନାହିଁ?
ଦିନ ଥିଲା ମୋ ବବଲି ଉପରେ ବହୁତ ଭରସା ଥିଲା। ଖାଲି ଭରସା ନୁହେଁ, ସବୁ କିଛି ଥିଲା। ହେଲେ ସେ ବବଲି ଆଜି ଆଉ ମୋତେ ଦେଖାଯାଉନି।
ଦେଖାଯାଉନି ମାନେ?
ମାନେ କ'ଣ କହିବି ବବଲି, ଛାଡ଼, ମୁଁ ଟିକେ ଏକା ରହିବାକୁ ଚାହୁଁଛି।
କ'ଣ ମୋ ସହ କଥା ହେବାକୁ ଇଚ୍ଛା ନାହିଁ?
ହୁଁ, ହଁ, ଠିକ୍ କହିଲ, କଥା ହେବାକୁ ଇଚ୍ଛା ନାହିଁ। ଆଉ କାହିଁକି ନାହିଁ ଥରେ ନିଜକୁ ପଚାରି ବୁଝ ବବଲି। ଯିଏ ତମ ଫୋନ୍ କାଟୁନଥିଲା ଆଜି କାହିଁ ଫୋନ୍ କାଟିବାକୁ କହୁଛି? କାହିଁକି ନା ମୋର ସେ ବବଲି ପାଟିରୁ ସେ ଭଲ ପାଇବାର କଥା ଶୁଣାଯାଉନି। ଆଗରୁ ତମର ସେ ରାଗ ଭିତରେ ବି ଭଲ ପାଇବାର ବାସ୍ନାଟା ଏତେ ଜୋରରେ ମହକି ଉଠୁଥିଲା ଯେ ଚାହିଁଲେ ବି ଅଟକେଇ ହେଉନଥିଲା। ହେଲେ ଆଜି ତମେ ଯେତେ ଭଲ ପାଇବାର ନାଟକ କଲେ ବି ସେ ବାସ୍ନା କ'ଣ ମୋତେ ମହକିବ ବବଲି?
ବଣ୍ଟି ପ୍ଲିଜ୍, ଏମିତି ପାଗଳ ଭଳି ହୁଅନି।
ଶୁଣ, ଏକା ରହିବା କଥା କେବେ ଭାବୁନଥିଲି, କାହିଁକି ନା ମୋ ସହ କେହି ନଥିଲେ ବି ଏ ବବଲି ସବୁବେଳେ ଛାଇ ପରି ରହୁଥିଲା। ହେଲେ ସେ ଛାଇଟା ବି କାହିଁ ମୋତେ ଆଉ ଦେଖାଯାଉନି ବବଲି। ଖାଲି ତମ ଛାଇ ନୁହେଁ, ମୋ ନିଜ ଛାଇକୁ ବି ମୁଁ ଦେଖିପାରୁନି। ମୁଁ ଜାଣିଛି ତମକୁ ଏବେ ମୋ କଥା କିଛି ବି ଲାଗୁନଥିବ, କାହିଁକି ନା ତମ ମନ ଭିତରେ ଏବେ ମୁଁ ନାହିଁ। ତମ ପାଇଁ କେବଳ ତମ ପରିବାର ଆଉ ତମ ବାପା। ବବଲି, ମୁଁ ଜାଣିନି ଆଗକୁ କ'ଣ ହେବ, କିନ୍ତୁ କିଛି ତ ଘଟିବାକୁ ଯାଉଛି, ଏକଥା ମୁଁ ଜାଣିପାରୁଛି।
କ'ଣ ଘଟିବ ବଣ୍ଟି? ଏମିତି କାହିଁକି ଭାବୁଛ? ମୁଁ ଜମା ବଦଳିନି। ମୋ ଟେନସନ୍ କଥା ଥରେ ଚିନ୍ତା କର।
ଚିନ୍ତା କରିଛି ବବଲି, ସବୁ ଚିନ୍ତା କରି ସାରିବା ପରେ ଆଜି ଏ ବଣ୍ଟି ତମକୁ ସବୁ କହୁଛି। ମୁଁ ମୋ ବବଲିର କ'ଣ ଟେନସନ୍ ଦେଖିନି? କିନ୍ତୁ ସେ ଟେନସନ୍ ଆଉ ଆଜିର ଏ ଟେନସନ୍ ଭିତରେ ଆକାଶ ପାତାଳ ଫରକ। ସେ ଟେନସନ୍ ଥିଲା ବଣ୍ଟିକୁ ହରାଇବାର ଟେନସନ୍, ସେ ଟେନସନ୍ ଥିଲା ବଣ୍ଟିଠୁ ଦୂରେଇ ଯିବାର ଟେନସନ୍, ଆଉ ସେ ଟେନସନ୍ ଥିଲା ବଣ୍ଟିକୁ କେମିତି ପାଖକୁ ଆଣିବାର ଟେନସନ୍। ଆଜିର ଟେନସନ୍ ବଣ୍ଟିକୁ ଛାଡ଼, ଆଉ ବାପା ଆଉ ପରିବାର କଥା ଦେଖ।
ବଣ୍ଟି ପ୍ଲିଜ୍।
ଥାଉ ବବଲି, ଶୁଣିବାକୁ ଧୈର୍ଯ୍ୟ ନାହିଁ କି କହିବାକୁ ବଳ ବି ନାହିଁ। ମୋତେ ଟିକେ ଆଜି ରାତିଟା ଏକା ଭାବିବାକୁ ଦିଅ।
ହେ ଭଗବାନ, ବଣ୍ଟି ତମେ ବୁଝୁନ କାହିଁକି? ଏ ସମୟରେ ମୁଁ ବାପାଙ୍କୁ ଛାଡ଼ି ତମ ସହିତ କେମିତି ଯାଇପାରିବି?
ମୁଁ କ'ଣ କହିଲି ତମେ ତମ ବାପାଙ୍କୁ ଛାଡ଼ି ଚାଲି ଆସ ବୋଲି? ତମେ ତମ ବାପାଙ୍କ ପାଖରେ ରୁହ। ମୁଁ ବି କାଲି ମୋ ବାପାଙ୍କ କଥା ରାଜି ହେଇ ସେଇ ଝିଅକୁ ବାହା ହେବାକୁ ହଁ କହିଦେଉଛି।
ହଉ, ଯାହା ତମ ଇଚ୍ଛା। ମୁଁ ଆଉ କ'ଣ କରିବି? ଯାହା ମନକୁ ଆସୁଛି ଗପି ଦେଇ ଯାଉଛ, ଯାହା ମନକୁ ଆସୁଛି କହିଯାଉଛ। ବଣ୍ଟି ଶୁଣ, ହ୍ୟାଲୋ, ଫୋନ୍ କାଟିଦେଲ। କ'ଣ କରିବି? ଏ ବଣ୍ଟି ବି ଏଇ ସମୟରେ ମୋ ମନ କଥା ବୁଝିପାରୁନାହାନ୍ତି।
କେଉଁଠି ନା କେଉଁଠି ବବଲି ତା ପରିବାରର ଇମୋସନାଲ୍ ରୋଲରେ ଭାସି ଯାଇଛି। ଆଉ ସବୁ ଝିଅଙ୍କ ପ୍ରେମର ଶେଷ ଯେଉଁଠି ହୁଏ, ଆଜି ବବଲି ବି ସେଇ ଚକ୍ରବ୍ୟୁହରେ ଫସିଯାଇଛି। ଜାଣିନି ମୋର ସେ ବବଲି ଆଉ ଚକ୍ରବ୍ୟୁହରୁ ବାହାରି ପାରିବ କି ନାହିଁ। ସତରେ ବବଲି, କ'ଣ ତମେ ସେ ଚକ୍ରବ୍ୟୁହରୁ ବାହାରି ପାରିବ ନା ଆମ ପ୍ରେମ ଭଲ ପାଇବାକୁ ସବୁଦିନ ପାଇଁ ଶେଷ କରିଦେବ? ସେମିତି ଯଦି ହେଲା, ମୋର ଶେଷ ଠିକଣାଟା କେଉଁଠି ଟିକେ ଆପଣମାନେ କୁହନ୍ତୁ। କାହିଁକିନା ମୁଁ ବବଲି ସହିତ ବିତେଇଥିବା ସେଇ ପ୍ରତିଟି ମୁହୂର୍ତ୍ତକୁ ଭୁଲି ପାରିବିନି, ଆଉ ବବଲି ସହିତ ରଖିଥିବା ସେ ସମ୍ପର୍କକୁ ଭୁଲି ଆଉ କାହାର ହେଇପାରିବିନି, ଆଉ ଏ ଛୋଟ ହୃଦୟ ଭିତରେ ଥିବା ବବଲିକୁ ବାହାର କରିପାରିବିନି। ତାହେଲେ କ'ଣ କରିବି, ଆପଣମାନେ କୁହନ୍ତୁ।
ଆରେ ଇଏ କ'ଣ? ବବଲି ଉପରେ ଅଭିମାନ କରି ବଣ୍ଟି ଆଜି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ତାର ସେଇ ଗୋଟିଏ ଗୋଟିଏ କଥାକୁ ନେଇ ବଣ୍ଟି ମନରେ ଆସିଥିବା ସେଇ ପ୍ରଶ୍ନ ଆଜି ଯେମିତି ଦୁହିଁଙ୍କ ମଝିରେ ଏକ ବଡ଼ ପ୍ରାଚୀରୀ ହେଇ ଠିଆ ହୋଇଯାଇଛି। ବବଲି ନିଜ ପରିବାରକୁ ଆଖି ଆଗରେ ରଖି ନେଇଥିବା ନିଷ୍ପତ୍ତି ବଣ୍ଟିକୁ ତା ପାଖରୁ ଦୂରେଇ ଦେବାକୁ ବସିଛି। ଏପଟେ ବଣ୍ଟି ତା ସହ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବାକୁ ଡାକୁଥିବା ବେଳେ ବବଲି ମୁହଁରୁ ସେ ନାଁ ଶୁଣି ସେ ଯେମିତି ପାଗଳ ସାଜିଯାଇଛି ଆଉ ବବଲିକୁ ତାଠାରୁ କିଛି ସମୟ ଦୂରେଇ ଯିବାକୁ କହିଛି। ପୂର୍ବରୁ ଏତେ ସମସ୍ୟାକୁ ସାମ୍ନା କରି ଆଗକୁ ଆସିଥିବା ବେଳେ ଆଜିର ଏ ସମସ୍ୟା କ'ଣ ସେମାନଙ୍କ ସମ୍ପର୍କକୁ ଶେଷ କରିଦେବ? ଜାଣିବା ପାଇଁ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଆସିବୁ ଆଉ ଏକ ନୂଆ ଅଧ୍ୟାୟକୁ ନେଇ।